ତେବେ 43 ଲକ୍ଷର ସରକାରୀ ଅର୍ଥରେ କ୍ରିକେଟ ବେଟିଂ କରି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପିଇଓ ରାଧାଦେଈପୁର ପିଇଓ ଗିରଫ ହୋଇଛନ୍ତି ଭିଜିଲାନ୍ସ ହାତରେ। ଏଭଳି ଏକ ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ପିଇଓ କ୍ଷେତ୍ରମୋହନ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। କ୍ଷମତାର ଅପବ୍ୟବହାର ସହ ସରପଞ୍ଚଙ୍କ ନକଲି ଦସ୍ତଖତରେ ଟଙ୍କା ହଡପ ନେଇ ମଧ୍ୟ ଅଭିଯୋଗ ରହିଛି। ସରକାରୀ ଟଙ୍କା ହଡପ କରି କ୍ରିକେଟ ଓ ଗେମିଂ ଆପ୍ରେ ବେଟିଂ କରୁଥିଲେ ପିଇଓ। ସରକାରୀ ଚାକିରିର ବର୍ଷେ ବି ହେଇନି, କରିଛନ୍ତି ଏତେ ବଡ଼ ଦୁର୍ନୀତି। ସେ ଗତବର୍ଷ ଜୁଲାଇ ମାସରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। କ୍ୟାରିୟର ଆରମ୍ଭରୁ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିବା ଭିଜିଲାନ୍ସ ସୂଚନା ଦେଇଛି। ଏସବୁ ଅଭିଯୋଗ ଆଧାରରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ଏହାପରେ ଭିଜିଲାନ୍ସ ପିଇଓଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଲାଇଭ୍ ବ୍ରହ୍ମପୁରରୁ। ଅଶୋକ, ଚାକିରିର ବର୍ଷେ ହୋଇନି କିନ୍ତୁ ଠକେଇ ଯଦି ଦେଖିବା 43 ଲକ୍ଷ ଟଙ୍କାର ସରକାରୀ ଅର୍ଥରେ କ୍ରିକେଟ ବେଟିଂ କରିଛନ୍ତି ପିଇଓ। ଏ କିଭଳି ଭାବରେ ମାନସିକତା, ଚାକିରିର ବର୍ଷେ ଭିତରେ ଏଡ଼େ ବଡ଼ ଠକେଇ?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସାନଖେମୁଣ୍ଡି ବ୍ଲକ, ଯାହାକି ଗଞ୍ଜାମ ଜିଲ୍ଲାର ଗୋଟେ ଦୁର୍ନୀତିଗ୍ରସ୍ତ ବ୍ଲକ ଭାବେ ପରିଚିତ ହୋଇଛି, ଏହି ସାନଖେମୁଣ୍ଡି ବ୍ଲକରେ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତି ହୋଇଥାଏ, କିନ୍ତୁ ଇଏ ତ ଦୁର୍ନୀତି ପୁରା ସୀମା ଟପି ଯାଇଛି ବିବର୍ତ୍ତନ। ଆମେ ଯଦି କହିବା ତାହେଲେ ମାତ୍ର ବର୍ଷେ ହେଇନି, ସେ ବର୍ଷେ ଭିତରେ କୋଟିପତି ହେଇଯିବା ଯୋଉ ଆଶା ଦେଖିଥିଲେ ପିଇଓ କ୍ଷେତ୍ରମୋହନ ନାୟକ, ଏବଂ ଆ ଭିତରେ ସିଏ ପାଖାପାଖି 43 ଲକ୍ଷ ଟଙ୍କା ସେ ସରକାରୀ ଟଙ୍କା ଉଠେଇଛନ୍ତି। ଏବଂ କିଭଳି ଉଠେଇଛନ୍ତି ନା ସରପଞ୍ଚଙ୍କର ଜାଲ ଦସ୍ତଖତ କରି, ଯାହାକି ଓଟିଭିରେ ଖବର ପ୍ରଥମେ ପ୍ରକାଶ ପାଇଥିଲା ଏବଂ ଆ ପରେ ପରେ ପୋଲିସ ବିଭାଗ ଏବଂ ଦୁର୍ନୀତି ବିଭାଗ ମଧ୍ୟ ତତ୍ପର ଦେଖାଇଥିଲେ। ଏବଂ ଗତକାଲି ରାତିରେ ପିଇଓକୁ ଭିଜିଲାନ୍ସ ବିଭାଗ ଉଠାଇ ଆଣିଥିବା ଖବର ଆମ ପାଖରେ ଆସି ପହଞ୍ଚିଥିଲା ଏବଂ ସକାଳେ ଆମେ ଏ ସମ୍ପର୍କରେ ମଧ୍ୟ ଆମେ କନଫର୍ମ ହୋଇଥିଲୁ ଯେ ତାଙ୍କୁ ଭିଜିଲାନ୍ସ ଉଠାଇ ଆଣିଛି ବୋଲି। ଏବଂ ଯେତେବେଳେ ଖୋଳତାଡ଼ କରାଗଲା, ଆଶ୍ଚର୍ଯ୍ୟର କଥା ଯେ ସିଏ ଏକ୍ସିସ୍ ବ୍ୟାଙ୍କରୁ ପାଖାପାଖି 43 ଲକ୍ଷ ଟଙ୍କା ଉଠାଇଥିଲେ କେବଳ କ୍ରିକେଟରେ ବେଟିଂ କରିବା ପାଇଁ। ଏବଂ କ୍ରିକେଟ ବେଟିଂ କରିବା ନାଁରେ ଯୋଉ ସରକାର ଯୋଉ ବିଭିନ୍ନ ସ୍କିମ୍ ଥାଏ ପଞ୍ଚାୟତ ଲେଭେଲରେ, ଇଏ ସ୍କିମ୍ର ସବୁଗୁଡାକ ଟଙ୍କା ସେ ଉଠାଇ ଦେଇଥିଲେ। ଏପରିକି ଆମେ ଆମର ପ୍ରତିନିଧି ଯେତେବେଳେ ଯାଇଥିଲେ ସମ୍ପୃକ୍ତ ଅଞ୍ଚଳକୁ, ସେ ଅଞ୍ଚଳର ଯୋଉ ବାର୍ଦ୍ଧକ୍ୟ ଭତ୍ତା, ଯୋଉ ବିଧବା ଭତ୍ତା, ଯୋଉ ଭତ୍ତା ଦିଆଯାଉଛି, ସେ ଭତ୍ତା ଟଙ୍କା ବି ସେ କୁଆଡେ ଆତ୍ମସାତ କରିଦେଇଥିଲେ। ଏବଂ ସେଥିପାଇଁ ତାଙ୍କୁ ମଧ୍ୟ କୁଆଡୁ ସେ ଯୋଗାଡ଼ କରି ଟଙ୍କା ଦେବା ପାଇଁ କୁଆଡେ ପ୍ରତିଶ୍ରୁତି ହେଇଥିଲା। ହେଲେ ଏଇ ଭିତରେ ସବୁଠୁ ବଡ କଥା ହଉଛି ବିବର୍ତ୍ତନ, ଯେତେବେଳେ ଗୋଟେ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏଭଳି ଦୁର୍ନୀତି କରିଛନ୍ତି, ତାଙ୍କୁ କାହିଁକି ଘଣ୍ଟ ଘୋଡେଇ ରଖିଥିଲେ ବ୍ଲକ ପ୍ରଶାସନ, ବ୍ଲକ ବିଡିଓ ତାଙ୍କୁ କାହିଁକି ଘଣ୍ଟ ଘୋଡେଇ ରଖିଥିଲେ? ତାଙ୍କୁ ଦଣ୍ଡ ମିଳିଥିଲା କଣ ନା କେବଳ ତାଙ୍କୁ ବଦଳି କରିଦିଆଯାଇଥିଲା। ତେବେ ଆ ଭିତରେ ବ୍ଲକର ଅନ୍ୟ ଅଧିକାରୀମାନଙ୍କର ହାତ ରହିଛି କି? ବ୍ଲକରେ ଯିଏ ମୁଖିଆ ରହିଛନ୍ତି ତାଙ୍କର କିଛି ଅଭିସନ୍ଧି ରହିଛି କି? ଏମାନେ କାହିଁକି ଘଟଣାକୁ ପ୍ରଘଟ କରୁନଥିଲେ? ଯେତେବେଳେ ଖବର ଆସିଲା, ସେତେବେଳେ ଖବର ଆସିବା ପରେ ଯେତେବେଳେ ପ୍ରଘଟ ହେଲା, ତାପରେ ତରବରିଆ ଭାବେ ପୋଲିସ ଯାଇ ତାଙ୍କୁ ଗିରଫ କରିବା ପରେ ପୋଲିସ ଉଠାଇ ଆଣିଲା, ତାପରେ ଭିଜିଲାନ୍ସ ଉଠାଇ ଆଣିଲେ। ଏସବୁ ହବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଏନେଇ କାହିଁକି କୌଣସି ଆକ୍ସନ ନିଆଯାଇ ନଥିଲା? କାହିଁକି ଥାନାରେ ଏତଲା ଦିଆଯାଇ ନଥିଲା? କାହିଁକି ସମ୍ପୃକ୍ତ ପିଇଓକୁ ଘଣ୍ଟ ଘୋଡେଇ ରଖିଥିଲେ? ଏସବୁ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ସେ ପିଇଓଙ୍କୁ ଭିଜିଲାନ୍ସ ଗିରଫ କରିଛନ୍ତି, ବିଭିନ୍ନ ଦଫା ତାଙ୍କ ନାଁରେ ଲଗାଇଛନ୍ତି, ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। ଏବଂ ଯେଉଁଭଳି ଭାବେ ଜାଲ ଦସ୍ତଖତ।
ଅଶୋକ, ଏଇ କେବଳ 43 ଲକ୍ଷ ଟଙ୍କାର ଅର୍ଥ ଆତ୍ମସାତ ଅଭିଯୋଗ ତାଙ୍କ ନାଁରେ ଆସିଛି ନା ଆଉ କିଛି ଭିଜିଲାନ୍ସ ଜାଣିବାକୁ ପାଇଛି? ଆୟ ବହିର୍ଭୂତ ସମ୍ପତ୍ତି ଏ ବର୍ଷ ଭିତରେ କିଛି ସେ ଠୁଳ କରିଛନ୍ତି କି, ଅନ୍ୟ କେଉଁଠୁ ଟଙ୍କା ଉଠାଇଥିଲେ କି? ଯୋଉ କଥା ଆପଣ କହୁଥିଲେ ବେଟିଂ ପାଇଁ ବିଭିନ୍ନ ଜାଗାରୁ ଟଙ୍କା ସେ ଆଣିଥିଲେ, ଆଉ କିଛି ସୂଚନା ଭିଜିଲାନ୍ସ ହାତରେ ଲାଗିଛି କି ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ବର୍ତ୍ତମାନ ଏଇ ସମ୍ପର୍କରେ ଆମେ ଯେତେବେଳେ ସକାଳେ ଭିଜିଲାନ୍ସ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ଯାହା କହିଥିଲେ ଯେ ବର୍ତ୍ତମାନ ତଦନ୍ତ ଆମର ଚାଲିଛି। କାରଣ ଗତକାଲି ତାଙ୍କୁ ଆଣିବା ପରେ ଆଜି ଦିନସାରା ତାଙ୍କୁ ଜେରା କରାଯାଇଛି ପିଓଙ୍କୁ, ଏବଂ ଯୋଉ ଗ୍ରାମର ଯୋଉ ସରପଞ୍ଚ କୁହନ୍ତୁ ଏବଂ ଗ୍ରାମବାସୀଙ୍କର କିଛି ଲୋକଙ୍କୁ ମଧ୍ୟ ଅଣାଯାଇ ଭିଜିଲାନ୍ସ ଅଫିସରେ ଜେରା କରାଯାଇଥିଲା। ତେବେ ଆ ପରେ ପରେ ନିହାତି ଭାବେ ଜଣାପଡ଼ିବ, କାରଣ 43 ଲକ୍ଷ ଟଙ୍କା କେତେ ସାହସରେ ସେ ଉଠାଇଥିଲେ, ଯାହାକି ଲୋକଙ୍କର ଟଙ୍କା ଲୋକଙ୍କ ପାଇଁ ଆସିଥିଲା। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ଖୋଦ୍ ସରପଞ୍ଚ ମଧ୍ୟ କହୁଛନ୍ତି ଯେ
ଏବଂ ସବୁଠୁ ବଡ଼ କଥା ହେଉଛି ଅଶୋକ ଯେ ଚାକିରିର ବର୍ଷେ ହେଇନି କିନ୍ତୁ 43 ଲକ୍ଷ ଟଙ୍କା ସରକାରୀ ଅର୍ଥ ହଡପ କରିବା ଏବଂ ତାକୁ ବେଟିଂରେ ଲଗେଇବା ନିଶ୍ଚିତ ଭାବରେ ସାହସକୁ ମାନିବାକୁ ପଡ଼ିବ। ଏବଂ ୟାଙ୍କ ପଛରେ ଆଉ କିଏ କିଏ ରହିଛନ୍ତି କି ସମ୍ପୃକ୍ତ, ଭିଜିଲାନ୍ସ ଯଦିଓ ବର୍ତ୍ତମାନ ତଦନ୍ତ କରୁଛି, ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।